କିରେ ସାଡୁ କିରେ? ଏତେ ବଡ ସଭା ଭିତରକୁ ଯେତେବେଳେ ପଶି ଆସିଲି, ସାହୁ ସାନ୍ତକୁ ମୁଣ୍ଡିଆ ଟିକେ ମାରିବା ନା?
କେମିତି ମାରିବା?
ହିନ୍ଦୀ।
ହିନ୍ଦୀ କି ଇଂଲିଶ?
ଆଜ୍ଞା, କ୍ୟାପିଟାଲକୁ କୁଣ୍ଡିଆ। ଆଜ୍ଞା, କ୍ୟାପିଟାଲକୁ କୁଣ୍ଡିଆ। ଏ ମା ମାଉସୀ କି ଜୁହାର ଜୁହାର। ସାହୁ ସାନ୍ତକୁ ମୁଣ୍ଡିଆ ହୋ ସାରେ। ଆଜ୍ଞା, ଶୁଣ ଶୁଣ ଶୁଣ, କେ ଆଜି ଆମ ଗିରାଙ୍ଗ ଗ୍ରାମରେ ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡନାଚ ପ୍ରତିଯୋଗିତା ହେବାକୁ ଯାଉଛି ତ ଯାଉଛି ତ ଯାଉଛି। ଆଉ କିରା, କିଏ କିଏ ଜାଣିଛୁ କି? କେ ପ୍ରଥମ ପକ୍ଷ ଅନୁଗୁଳ ହେମସରପାଡ଼, ଏ ଯୋଉ ହେମସରପଡ଼ା ସହିତ।
ମୁଁ ଭାବିଲି ଆଉ କିଏ କିଏ ବୋଧେ।
ଦ୍ୱିତୀୟ ପକ୍ଷ ରତିଲେଇ, ଆଉ ରତିଲେଇ।
ମୁଁ ଭାବିଲି ଚାଟିକି ଈଶ୍ୱର ହେଇଯାଇତେ ବୋଧେ।
ନୂଆ ରୂପରେ।
ନୂଆ ରୂପରେ।
ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ସଞ୍ଜୟ ବେହେରା ମହୋଦୟ। ତେଣୁକରି ଆପଣଙ୍କୁ ଏଇ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡନାଚକୁ ଦେଖିବା ହେବେ ହୋ ସାହୁ ସାନ୍ତାଣିଏ। ଏ ମୋର ସାନ୍ତ ଏ ମୋର ପ୍ରଧାନ ରାସ୍ତା ମତେ ଦିଅନ୍ତୁ ଛାଡ଼ି। କାଳେ ବାଜିଯିବ ଆଜ୍ଞା।
ବାଡ଼ି ମୋ ଝାଡୁ ବାଡ଼ି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର ସାନ୍ତେ ହୋ ପ୍ରଧାନ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ପାଞ୍ଚ ଖଣ୍ଡି ଗାଁର ଅଟ ମୁହିଁ ସେବା କାହାର ହୋଇଛି ମତେ ଅର୍ଡର, ରାସ୍ତା ସଫା କରିବା। କର୍ମ କରିଅଛି ବୋଲି ଆଜ୍ଞା, କର୍ମ କରିଅଛି ବୋଲି ବାରିଶ ହେବାଣି।
ଓ ମାଇ ଗଡ।
ବାରିଶ ହେବାଣି, ବାରିଶ ହେବାଣି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର ସାହାତେ ହୋ ପ୍ରଧାନ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ବୁଝିଲୁ କି ଶୁଣୁ? ପୂର୍ବେ ମୋ ପୂର୍ବ ପୁରୁଷ କରିଥିଲେ କେଉଁ ଦୋଷ, ବ୍ରହ୍ମା ହୋଇଥିଲା ରସ ପ୍ରଧାନ କହିବି କିସ? ରେବା ଅନନ୍ତା ଅମ୍ବିକା, ରେବା ଅନନ୍ତା ଅମ୍ବିକା, କର୍ମରେ ପଡ଼ି ଭାଗ୍ୟକୁ ଲୋଡ଼ି ଯାଉଛି ବୁଲି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର ସାହାତେ ହୋ ପ୍ରଧାନ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ଶୁଣୁ, ପାଇ ସାହୁଙ୍କ ଖବର ହୋଇଛି ଏବେ ହାଜର, କୁହ ସାହୁ କି କାର୍ଯ୍ୟର ଡାକିଲ ମତେ ପାଶ୍ୱର। କହେ ନିର୍ମଳ ପାମର, କହେ ନିର୍ମଳ ପାମର, ପାଦରେ ପଡ଼ି, ପାଦରେ ପଡ଼ି, ପାଦରେ ପଡ଼ି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର ସାହାତେ ହୋ ପ୍ରଧାନ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ସାର କର୍ମା ଏଇଟା କେନେ ଯାଏ?
ଇଏ ତମେ ଯୋଉ ଖାଇକିନା ଯୋଉ ଦଣ୍ଡବାସ ପାଇକି ଖାଇକିନା ଖଲି ଫଲି ପକେଇନା ଅଳିଆ କରିଦେଇଛନ୍ତି, ଟିକେ ସଫା କରିଦବ।
ଆଜ୍ଞା।
ମୁଇଁ ତ ଆଜ୍ଞା ପାରିବିନି ଆଉ।
ତାହେଲେ ଡାକ, ତମ ଘର ବାଲାକୁ ଡାକ।
ହଉ। ଆଲୋ କୁଲୁସନା ଆଲୋ ସିଦ୍ଧୁମତି। ଶୁଣୁନାହାନ୍ତି ରେ ମେରା ୱାଇଫ। ଏ ବୀରେନ ମା, ଏ ନାଇଁ ନା ଭାଇ ଆମର ବଜା ବଜା ବଜା। କିଲୋ ଆସମର ରସବତୀ ଲୋ, ଆସମର ରସବତୀ, କିଲୋ ଆସମର ରସବତୀ ଲୋ, ଆସମର ରସବତୀ।
ସାଉଣ୍ଡଟା ଟିକେ କମ କର,
ହଁ, ଟିକେ
ସାଉଣ୍ଡଟା ଟିକେ କମ କର, ଲୋକ ଶୁଣି ପାରୁନାହାନ୍ତି।
ଟିକେ ଏଇ ଯୋଉ ଭାଉଟା ଟିକେ କମ କର।
ଚଲା।
କିଲୋ ଆସମର ରସବତୀ ଲୋ, କିଲୋ ଆସମର ରସବତୀ, ଆଜି ବିଜୟ କରିବେ ହର ପାର୍ବତୀ, ଝାଡୁ ଦେବାଟି ମୋ ରସବତୀ ଆସ ଝଟତି। ଶିବ ବ୍ରତରେ ବ୍ରତୀ ହେବାଟି ଝାଡୁ ଦେବାଟି, ସାଉ ସାଉତ କେତେ ବନ୍ଧୁ ବାନ୍ଧବ, କେତେ କିଲା ସେମେଣ୍ଟ, କେତେ ଫେରେଣ୍ଡେଲ ଝିଅ।
ଡୁଙ୍ଗି ଆଇଲୁ, ଡୁଙ୍ଗି ଆଇଲୁ, ଡୁଙ୍ଗି ଆଇଲୁ। ଇଏ ମା।
କଣ କିଲୋ?
କିଲୋ ଗିରାଙ୍ଗେ ଗାଁରେ କେତେ ସାଉ ସାଆନ୍ତ, କେତେ ଅଣ୍ଡ୍ରାଗା ବଇଚିଥିଲା, ଖାଲି ମାହଲ ମାନ୍ଦା।
ରାନ୍ଧି ଝିଅ, ଖାଇ ଖାଇ ଝିଅ, ଫୁଲ ଝିଅ, କଳା ଝିଅ, ପକେଇ ଝିଅ, ମହୁଲ କୁଟେଇ ଝିଅ, ଖତ ପକେଇ ଝିଅ। ହେଇତା ଯୁଗୁରୁ ମଉସା ଗୋ, ମୁଇଁ ଯୁଆଡ଼େ ଗଲେ ରାନ୍ଧିଆ ଠୁକୁରିକି ସାଙ୍ଗରେ ନିଏ ନାହିଁ କି ଆଣେ ନାହିଁ। ଯୁଆଡ଼େ ଗଲେ ଖାଲି ଭେଣ୍ଡିଆ ଦେଖିଲା, ଅଣ୍ଡ୍ରା ଦେଖିଲା। ମା ସାନ୍ତାଣେ ଲୋକ ଯେତି ଗିରାଙ୍ଗ ଗାଁରେ ଝାଡୁ ଝପଟ କରିଦେଇକିରି ଗଲେ ଝିଅ ରାତି ପାଇଲେ କଣ ଦେବେ?
କିଲୋ ଆଜିକାଲି ତ ହେଇଛି ଆମ୍ବ ଦିନିଆ, ମହୁଲ ଦିନିଆ।
ଆଉ କଣ?
ନୂଆ ନୂଆ କଟା ଶାଗ ରୁଇଛି।
ଆଉ କଣ?
ନୂଆ ନୂଆ ରସଣା ଖୋଲିଛି।
ଆଉ କଣ?
ନୂଆ ନୂଆ ଆଜିକାଲି ଯୋଉ ନାଳୁଆ ଭେଣ୍ଡି।
ଝିଅର ହେରା ଛାଡ଼, ଆଜିକାଲି ଶାଗ ପଖାଳ କୁହାଯାଉ, ମାଛ କଣ୍ଟାକୁ କିଏ ପଚାରୁଛି?
ଓଲୋ।
ଗିରାଙ୍ଗେ ଗାଁରେ ଦେଖିଲୁ, ଇଏ ମା, ଚାରିପଟେ ଖାଲି କଷି କାକୁଡି କି ନାଳୁଆ ଭେଣ୍ଡି। ନାଳୁଆ ଭେଣ୍ଡିରେ ମୋର କେଡ଼େ ମନ ହୁଏ। ହ୍ୟାଲୋ ଝିଅ, ଆମେ ଯେତେ ହେଲେ ଅଛୁଆଁ ଘର ଝିଅ ବୋହୂ ହେଲେ ବୋଲି ଆମର କଣ ମାନ ସମ୍ମାନ ନାହିଁ କିଲୋ?
କିଏ କହିଲା ନାହିଁ ନେ?
ଚାଲେ ଦୂରେଇକିରି ସାଉକ ସାଙ୍ଗରେ ହେଇ ପଡିବା।
ଚାଲୁ ଚାଲୁ।
ଏ ସାଉରେ!
ଏ ମୋର ମା ସାନ୍ତାଣୀ ମାନେ ଗୋ, ମା ସାନ୍ତାଣୀ ମାନେ।
ଏ ମକେଇ ଘରର ବୋହୂ ଗୋ, ମକେଇ ଘରର ବୋହୂ।
ଆଉ ସିଙ୍ଗି ବାଜା ଭାଜା ଗୋ, ସିଙ୍ଗି ବାଜା ଭାଇଜା।
ଆଜି କି 10-20 ରାତି ହେଇଗଲାଣି, ଝାଡୁ କରି କରିକିରି ଅଣ୍ଟାଟା ଖାଲି ଥଲକ ଥଲ ଥଲକ ଥଲ କରୁଛୁ, କେହି ଭୁଲ ବୁଝିବନି। ଏ ଖାଲି ତମକୁ ପିଣ୍ଟୁ ମାଇକିନା ଠିଆରେ ପା ପଡତି, ପା ପଡତି। ହ୍ୟାଲୋ ଝିଅ, କିଏ ଆଶା ଆଶା ଡାକୁଥିଲା ଡାକିକିରି କୁଆଡେ ଗଲା ଲୋ?
କିଲୋ ଗାଁ ବାଲା ସକାଳ ପୁଆ ଡାକିଥିଲେ ଯେ।
ଏ ତାହେଲେ ପଚାରିବା ମଉସାକୁ।
ସମିତି ମା ଜାଣିପାରୁନି ମୁଇଁ କିଏ ଡାକୁଛି, ଏଲିସା ମା ବି ଜାଣିପାରୁନି କି ସଲମନ ମା ବି ଜାଣିପାରୁନି। ଏ ସମିତି ମା ନମସ୍କାର। ଆଉ କିଏ ମୁଇଁ ତ ତାହେଲେ ବାପା ସମାନ ନାଇଁ କି? ଏଇଟା କାଣା ମହାପୁରୁଷ ଏରା କହିବିନି, ଟିକେ ଅଲଗା ହେଇଯିବ। ଯୋଉ ତତେ କଣ ପାଇଁ ଡାକୁଛି ଜାଣିଛୁ କି? ଆମର ଆଜି ମଙ୍ଗଳା ପୂଜା, ମଙ୍ଗଳା ପୂଜାରେ ଯୋଉ ଖାଇବାକୁ ଦେଇଥିଲେ ଖଲି ଚୌପତି ଗୁଡାକ ସଟ ପଡିଛି। ମୁଁ ଝାଡୁ କଲି ଯେ ଅଧା ପରା ରହିଲା, ଆଉ ଅଧା ତତେ ଡାକୁଛି ଝାଡୁ ଝପଟ କରିବୁ, ତା ସାଙ୍ଗକୁ ଡେକ୍ଚି କଡେଇ ଧରିକି ନାଇଥିବୁ। କଣ ପାଇଁ ବଳିଥିବ କଣ କଣ ଡାଲେମା ଡାଲେମା।
ଡାଲମା ନୁହଁ କି ରାଇତା ନୁହଁ, ତୋ ଆଇର ସମସ୍ତେ ଘଇତା।
ଶୁଣୁ ସମିତି ମା, ମୁଁ କହିଲା ବେଳେ କିଛି କହିବୁନି, ନହେଲେ ଛାଡି କରିଦେବି। ମୁଁ କହିଲା ତୁ କହିଲା ବେଳେ ମୁଇଁ କିଛି କହିବିନି, ମୁଁ କହିଲା ବେଳେ ତୁ କିଛି କହିବୁନି। ମୋ ପ୍ରସଙ୍ଗଟା ଶୁଣୁ। ଓ ରାଇତା ଓ ରାଇତା ଦହି ବାଇଗଣ ଯୋଉ ବଳିଛି ହେରା ଧରିକିନି ଆମ ଘରକୁ ନେବା ବୋଲି ତତେ ଡାକୁଛି, କିନ୍ତୁ ଝାଡୁ କରିବା ମୂଳ ବଜା।
ହେଲେ ବିକାଶ।
ତୋର ପ୍ରିୟ ଡାକେ ପ୍ରିୟ ତମା ଗୋ ମୋରି ମୁଖ ଝୁମା, ସାରୁ କହିଛନ୍ତି ଝାଡୁ ଦେମା ଗୋ ମୋରି ମୁଖ ଝୁମା। ଯିମା ଯିମା ତୋ ପ୍ରିୟ ଡାକେ ପ୍ରିୟ ତମା ଗୋ ମୋରି ମୁଖ ଝୁମା, ସାରୁ କହିଛନ୍ତି ଝାଡୁ ଦେମା ଗୋ ମୋରି ମୁଖ ଝୁମା। ତୋତେ ଖାଇବାକୁ ଦେବ ଡାଲମା ରୋଷେଇଆ ଡାଲମା, ପାପଡ଼ ସାଲାଡ ଉପମା ନେଇ ଘରକୁ ଯିବା। ଏ ଆମେ ଝାଡୁ ଦେବୁ କେମିତି, ସଭାପତି କହିଅଛନ୍ତି। ଏ କେତେ କଣ ଦେବେ ଡେରି କର ନାହିଁ ଜମା। ସାଲାଡ ସାଲାଡ ଡାଲମା ଡାଲମା ଦହି ବାଇଗଣ ଦହି ବାଇଗଣ ଉପମା ଉପମା। ତୋ ପ୍ରିୟ ଡାକ ପ୍ରିୟ ତମାଲ କରିବି ଝୁମା, ସାହୁ କହିଛନ୍ତି ଝାଡୁ ଦେବା କରିବି ଝୁମା, ସାହୁ କହିଛନ୍ତି ଝାଡୁ ଦେବା ମୋରି ମୁଖ ଝୁମା। କିଲ କନକ ବରଣା ମୁଖିଲ, କନକ ବରଣା ମୁଖୀ, ଏ ମୁଖିଆ ଦେଶ ମନରେ ରଖି ରଖିବା ମାନ ମାନସ ଘେନ ଘେନ ବଚନ, ବଚନ ମାନି ଝାଡ଼ିକୁ ଆଣ ଆଣରେ ଧନ।
ଏ ନିଶା ରାତି
ଶୁଣ ଶୁଣ, ରସୁଣ ସିଧା ଦିଅ, ଆଲବମ ନାହିଁ।
ଆଉ ତୁ ଯେବେ ଖନ୍ତଲ ପଟରେ
ମାହାଲ ମାନ୍ତା ଆଶାରାଣୀ ଡରିଛି ଡରିଛି।
ପ୍ରଶ୍ନ ବୁଝିଛ?
ଆଜ୍ଞା, କବାଟ ଫିଟିବ ତ?
ଉତ୍ତର ଦିଅ। ହଁ, ତାର ଗୋଟେ ମନ୍ତ୍ର ଅଛି।
ଆଜ୍ଞା, ବୁଝିଲି। ଦୁଇ ପାଟିର କେସିଓ ବାଲାକୁ କହୁଛି ଭାଇ ଟିକେ କମ କର, ଆଉ ବାଜା ବାଲା
କେସିଓ ମୁହଁ କର। ଆଉ ଶୁଣ, ଏ ରନ୍ତଲେଇ ମାଲିକ ତମକୁ ଅଧିକା ପଇସା ଦଉଛି?
ଓ ଚାଟି
ଶୁଣ ଶୁଣ, ତମକୁ ଟିକେ ଅଧିକା ପଇସା ଦଉଛି? ହଁ, ମତେ ଲାଗୁଛି ତମକୁ ଦଉଥିବେ ନା।
ଟିକେ
ତମେ କହୁଛ ବାଜା ମାନେ ଗାଇବା ପାଇଁ ଗୋଟେ କଳାକାରକୁ ସୁଯୋଗ ବି ଦଉନ, ସେ ମଝିରେ ଜବରଦସ୍ତି ଗାଉଛନ୍ତି।
ହଁ ଆଜ୍ଞା,
ବାଜା କାଟ ଦଉନ ଟୋଟାଲି। ବାଜା ଟିକେ କମ କର, ନାଚ ସବୁ ଯାକ ନାଚ କରିବା କି କରିବାନି?
ଗୀତ ହଁ ଆଜ୍ଞା,
ତାହେଲେ ବାଜା ପୁରା କମ କର, ଅଢେଇ କାଠିଆ ପଦ ହେଲା।
ଗୀତଟା ଗାଇଲା ବେଳେ ଟିପଣା ଦେବ, ଗୀତଟା ସରିଲା ପରେ ଢୋଲଟା ଫଟେଇ ଦିଅ, କିଣିଦେବା କାଲି ସକାଳେ ଗୋଟେ ହେଲା।
ହଉ, ଉତ୍ତର ଦିଅ।
ଆଜ୍ଞା ମିଶ୍ର ଏ ସନମାନ ବାବା ମଜା। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ଏ ଯାହା ପୂଜା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ ଦେବୀ ପ୍ରମାଣୀ। ବସି କସିବେ ପଣ୍ଡିତ ଶ୍ରେଣୀ ମୋ ମେହେତ୍ରାଣୀ। ବାବାରେ ଗୋଟିଏ ପଦ ଗାଇବା। କହିଲେ କଲପ ସନ୍ଧିରେ କଞ୍ଚିକି ପୁରାଇ ଲେଉଟା ମୋର କୋଳ, କଲପ ପଡ଼ିଲେ କାଳ ନ ପଶିବ, ମନ ହୋଇବ ନିଶ୍ଚଳ। କବି କହିଲେ କଲପ ସନ୍ଧିରେ କଞ୍ଚିକି ପୁରାଇ, କଲପ କହିଲେ କଣ? ତାଲା। କଲପ ସନ୍ଧିରେ କଞ୍ଚିକି ପୁରାଇ ଲେଉଟାଅ ମୋଡ଼ କୋଳ। କଲପ ପଶିଲେ କାଳ ନ ପଶିବ, ତ ମନ ହୋଇବ ନିଶ୍ଚଳ, ଥିରିକିନି ବାହାରି ଆଇବ। ଆଉ କଣ ବୁଝା। କଲପ ସନ୍ଧିରେ କଞ୍ଚିଲ, କଲପ ସନ୍ଧିରେ କଞ୍ଚିଲ, କଲପ ସନ୍ଧିରେ କଞ୍ଚି ପୁରାଇ ଓଲଟା ମୁଡ଼ ଦୁଞ୍ଚି, ନାରୀ ରତନ ନାରୀ ରତନ। କବାଟ ଫିଟିବ ଏକା ଜଣ ନାରୀ ରତନ।
କଳି ଭାଷା ଖରାପ ହବନି, ଅନୁପ୍ରାସ କଳି। ସେମାନେ ପୂର୍ବ ଯୋଉ ଯାଇଛନ୍ତି ଯୋଉ ଦି ଜଣ, ତାଙ୍କର କୌଣସି ପ୍ରକାର ଅସଭ୍ୟ ହୋଇନି ହେଲା। ତମର ବି ଯଦି ଅସଭ୍ୟ କିଛି ନ ହୁଏ, ଅନୁପ୍ରାସରେ ଗାଇବ।
ତୋ ଛତା ମେଲଟା କରିଦେବି କଣ ଭାବୁଛୁ?
କଥା ନାହିଁ।
ଆଉ ଆଜ ହେ ଅବାଗିଆରେ, ଆଜ ହେ ଅବାଗିଆ,
ପୁଅ, ଏମାନେ ହେଲେ ଅନୁଗୁଳିଆ, ଆମେ ବି ଅନୁଗୁଳିଆ ଯେ ଆମେ ଖାଣ୍ଟି କିରାଙ୍ଗିଆ,
ଚାଲ ଚାଲ।
କିନ୍ତୁ ରାତି 9ଟା ପରେ ଭାରି ଗଣ୍ଡଗୋଳିଆ କା। କେତେ ଟାଇମ ହେଲା କି? 12ଟା ହବ ଲୋ ଝିଅ, ଦେଖିକିରି ଦେଖିକିରି।
ଘଣ୍ଟା ବେଶୀ ନାହିଁ।
କିଲୋ ଇଜତ ନାହିଁ ଲେଇଲ, କିଲୋ ନାହିଁ ଲେଇ। ଆ ଅନୁପ୍ରାସ ଗାଇଥିଲା ଓ ଆ, ତାପରେ ଆଇବ ହର୍ଷେଇ, ହର୍ଷେଇରେ ଗାଉଛି। କିଲୋ ଇଜତ ନାହିଁ ଲେଇଲ, କିଲୋ ଇଜତ ନାହିଁ ଲେଇ, କିଲୋ ଇଟା ମାରି ମୁହଁ ଦେବି ଫୁଲେଇ, ଇଜତ ନାହିଁ, ଇଜତ ନାହିଁ। ଇଚ୍ଛା ବରା ଦିଏ ତୋର ଆଇ, ଇଜତ ନାହିଁ।
ଏ ଝିଅ, ଆଗଲା ସାଇବ ଅଞ୍ଜନା ବାଡ଼ିକି ଯିବୁ, ଆଶା ଦିଦିରୁ ଅଣ୍ଡା ଛତୁଆ ପାଇବୁ, ଅନୁପ୍ରାସ କରି ଗାଇବୁ। ଏ ସାତ ଭଉଣୀ ଭରସାରେ ତୋ ସାଇ ପଇସାକୁ ବାଡ଼େଇବି, ତୋ ମା ମାକୁ ବି ବାଡ଼େଇବି। କିଏ ସାତ ଭଉଣୀ ଭରସା। ଏ ସାଉ ଚାହିଁଥିଲେ ଖିରିଆର ଶାଗରେ ଭାଷା, ଶାଗରେ ଭାଷା। ସାଲା କହିଲୁ ତୁ କଟୁ ଭାଷା, ମୋ ଗୁଡ଼ ଘଷା।
ଈଶ୍ୱର ଭାଇ, ତମେ ମୋର ବଡ ଭାଇ ହିସାବରେ ଯେତେବେଳେ କନ୍ୟା ଦେଖି ଯାଇଥିଲେ, ତମ ଭାଇ ବୋହୂ ନା ଆଶାରାଣୀ ଥିଲା କି?
ହ୍ୟାଲୋ, କଥା କୁହ।
ଅବସ୍ଥା ବଡ଼ କଥା ବେଟା, ଗୀତ ତ ଗାଇବୁ, କଥା କା କହୁଛୁ?
ତମେ ମତେ କହିଲ ବୋଲି ସେ କହିଲା, ଆଉ କଥା କୁହନି।
ସାରେ, ଏ ଯୋଉ ମେହେନ୍ତର ରହ ରହ, ମୁଁ କଣ କହୁଛି ଟିକେ ଶୁଣ। ତ ତୁ କହିଲେ କଣ ତୋର ଆଉ ପାଳି ଅଛି? ସୁନ ପାପୁଡ଼ି ଖାଇବୁ, ବାଳ ଅଛି। କଥାଟା ଟିକେ ବୁଝନ୍ତୁ।
ଗୀତ ଗାଉ, ଗୀତ।
କିଏ କହୁଛି କିରେ? ସିଏ ଅନୁପ୍ରାସ ଅଛି ଆଶାରାଣୀ କି ଆ ପରେ ସାହା କି? ସେ ଓ ଗାଇଲାନି, ଓ ପରେ ଆ ଗାଇଲା, ମୁଇଁ ହର୍ଷେଇ ଗାଇଲି। ତୋ ଉପରେ ଯଦି ବାରଦ ଅଛି, ତୁ ଓ ଆ ହର୍ଷେଇ ଦୀର୍ଘ ଏଇଟା ଗାଇଲୁନି।
ଅଞ୍ଜନାବାଡ଼ି ଯିବୁ, ଆଶା ରାଣୀ ଗାଇବି ମୋ ନାଁରେ, ତୁ ଏମିତି ଗିରିଶ ଗାମ।
ଗିରିଶ ଗାଇବି ତୋ ଇଚ୍ଛାରେ କି?
ଚାଲ ଚାଲ ପୁଅ, ଚାଲ।
ରୁହ ରୁହ ବାବା ରୁହ, ମତେ ହିନ୍ଦୁ ମୋ ରାଗ ହେଲା। କେ ସେ କହୁଛି ଅଙ୍ଗନବାଡି ଯିବୁ, ଅଙ୍ଗନବାଡିରେ ମୁଁ ଶିଖିଛି ଓ ପରେ ଆ, ଆ ପରେ ହର୍ଷେଇ, ହର୍ଷେଇ ପରେ ଦୀର୍ଘେଇ।
ଆଇବୁ ଗାବି ଆର କିରା ମନ ଖାଇକିରି ଯିବୁ।
ତୁ ତ ଅ ଗାଇଲୁନି, ଆ ଗାଇଲୁ, ମୁଇଁ ହର୍ଷେଇ ଗାଇଲି, ତୁଇ ମାଇପ ଝିଅ ଦୀର୍ଘେଇ ଗାଇଲୁନି।
ଦାଦା ବି ନମ୍ବରରେ ଧରେଇ ଯିବୁ।
ଏ କଳି ବନ୍ଦ କର ଟିକେ।
ଦାଦା
ହେଲା।
କିଲ ନିର୍ଲଜି ତୁ ଅଲକ୍ଷଣୀର ରାଗି ଝିଅ, ଛେବିଡ଼ି ଝିଅ, ବଜାରୀ ଝିଅ, ତୋ ମାକୁ ନେବି, ତୋ ମାକୁ ମୁଁ ଶାଶୁ ଡାକିବି, ତୋ ଭଉଣୀକି ମୁଇଁ ଯୋଉ ନଣନ୍ଦ ଡାକିବି, ତତେ ନେବି, ତୋ ଭଉଣୀକି ବି ନେବି।
ନଣନ୍ଦ ଡାକିବୁ, ତୁଇ କେଡ଼େ ମାଇ ବୋଲି ତୋ ପଛ ଦୁନା କେତେବେଳେ ଏମିତି ବୋଲି ପଛ ପଟେ ନେଇ ନେଇ ଦିନ ଯିବ।
କିଲୋ ବଜା ତ ମାଇକିନା ବଜାରୀ, ମୁଁ କହିଲା ବେଳେ କିଆ କହୁଛୁ? କିଲୋ ଇଜତ, କିଲୋ ନିର୍ଲଜି ତୁ ଅଲ।
ମାଇ ବୋଲି।